ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଇଏ ଆମର ବାବୁ ଆସି ବସି ପଇଲେ। ଭାତ ତାଙ୍କ ପାଇଁ ରଖିଦେଉଛି। ମରୁଆ ମାଛ ବେସର କରିଛି, ତାଙ୍କର ଫେଭରାଇଟ୍, ମୋର ବି ଫେଭରାଇଟ୍। ତା ସାଙ୍ଗରେ ମାଛ ମସଲା, ଚିଙ୍ଗୁଡ଼ି ମାଛକୁ ଫୁଲକୋବି ଦେଇକି ମସଲା କରିଛି, ମାଛ ଭଜା, ତା ସାଙ୍ଗରେ ଦହି। ବାବୁ ପାଇଁ ବଢ଼ାବଢ଼ି କରିଦେଲି, ଏପଟେ ମୋର ବଢ଼ାବଢ଼ି କରିଦେଲି। ଇଏ ଆମର ଖାଉଛନ୍ତି, କାରଣ ମୁଁ ବି ଖାଉନି, କାରଣ ଆମ ମହାରାଣୀକି ଆଜି ରାଗି ଯାଇଛି। ମହାରାଣୀ ଆମର ଆସୁନାହାନ୍ତି ଖାଇବାକୁ, ତାକୁ ଅନେଇକି ବସିଛି। ମରୁଆ ମାଛଟା ଆଜି ବହୁତ ଭଲ ହେଇଥିବ, ପୁରା ବେସର କରିଛି ଭଲରେ, ଆଉ ମାଛ ମସଲା ବି କରିଛି। ଆମ ମହାରାଣୀ ଏବେ ଡାକି ଡାକି ମହାରାଣୀ ମୋର ହଲି ହଲିକା ଆସିଲେ। ରାଗି ଯାଇଛି ପୁରା, କଥା ଜମାରୁ ଶୁଣେନି, ରାଗିବିନି ତାକୁ? ଦେଖୁନାହାନ୍ତି ମୁହଁଟା କେମିତି କରିଛି। ଆଉ ସେ ତ ଖାଇନି, ଆଉ ମା ହେଇକି ମୁଁ ଅନେଇବିନି ତାକୁ? ଝିଅଟା ମୋର ଖାଇନି, ଏବେ ଆସିବାରୁ ମୁଁ ସେଠୁ ଖାଉଛି। ମାଛ ମସଲାଟା ବହୁତ ଭଲ ହେଇଛି, ଆଉ ସବୁଠୁ ଭଲ ହେଇଛି ଏଇ ମରୁଆ ମାଛ ବେସର, ପୁରା ଅଲଗା ପ୍ରକାର। ସେ ଖାଉନି ବୋଲି ତା ମଉସା ତାକୁ କେମିତି ଖୁଆଉଛନ୍ତି, ଛୋଟ ପିଲା ଭଳିଆ ତାକୁ ଖୁଆଉଛନ୍ତି ମାଛ, ଚିଙ୍ଗୁଡ଼ି ମାଛ। ସେ ଖାଇଲା, ମୋର ସରିନି, ତାଙ୍କ ମଉସା।